ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜହ୍ନିର ଏକଦମ ନୂଆ ରେସିପି, ଯାହାକୁ ଆପଣ ଗରମ ଭାତ କିମ୍ବା ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣ ଚା ସହିତ ମଧ୍ୟ ସ୍ନାକ୍ସ ଭାବରେ ଖାଇପାରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦୁଇଟି ଜହ୍ନିର ଉପର ଚୋପାକୁ ମୁଁ ହାଲକା ଭାବରେ ଛଡ଼େଇ ନେଇଛି। ଜହ୍ନି ଚୋପା ଛଡ଼େଇ ସାରିବା ପରେ ଜହ୍ନିକୁ ଧୋଇ ନେଇଛି। ଏବେ ଏଇ ଷ୍ଟେପ୍କୁ ଆପଣ ଜମା ସ୍କିପ୍ କରନ୍ତୁନି। ଦେଖନ୍ତୁ, ମୁଁ ଯେମିତି ଜହ୍ନିକୁ ବଡ଼ ସାଇଜ୍ କରି କାଟିଦେଲି, ଆପଣ ସେହିପରି କାଟିଦେବେ। ଏବେ ଜହ୍ନିକୁ ଉପରୁ ଏମିତି ମୁଁ କାଟି ଦେଉଛି, ତଳପଟ ଜହ୍ନି ଲାଗିକି ରହିଛି। ଆପଣ ଏହିପରି ପତଳା ପତଳା କରି କାଟିବେ। ତାପରେ ଦେଖନ୍ତୁ, ପୁଣି ଜହ୍ନିର ମଝିକୁ ମୁଁ ଯେମିତି କାଟି ଦେଉଛି, ଆପଣ ସେତିକି ପତଳା କରି କାଟିବେ। ଏଇଠି ଦେଖନ୍ତୁ, ଜହ୍ନିକୁ କାଟି ସାରିବା ପରେ ଜହ୍ନି ଏମିତି ଫୁଲ ପରି ଦେଖାଯିବା ଦରକାର। ଏବେ ଜହ୍ନିର ତଳପଟକୁ ମୁଁ ହାଲକା ଭାବରେ କାଟି ନେଉଛି, ଯାହାଫଳରେ ଜହ୍ନିର ଚାରିପଟକୁ ମସଲା ଭଲ ଭାବରେ ପଶିପାରିବ। ଆପଣ ଯେତେ ପତଳା କରି ଜହ୍ନିକୁ କାଟିବେ, ଜହ୍ନି ମଧ୍ୟରେ ମସଲା ସେତେ ଭଲ ଭାବରେ ପଶିଯିବ। ଏହିପରି ଭାବରେ କାଟିବା ପାଇଁ ଆପଣ ଚେଷ୍ଟା କରିବେ। ଏବେ ସବୁ ଜହ୍ନିକୁ ମୁଁ ସେହିପରି କାଟି ନେଉଛି। ଜହ୍ନିକୁ କାଟି ସାରିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ହଳଦୀକୁ ଜହ୍ନିରେ ଭଲ ଭାବରେ ମିଶାଇ ଦେଉଛି। ଲୁଣକୁ ଜହ୍ନିରେ ହାତରେ ଭଲ ଭାବରେ ଘଷି ଘଷି ଏମିତି ମିଶାଇ ନେବେ, ଯାହାଦ୍ୱାରା ଜହ୍ନି ମଧ୍ୟକୁ ଲୁଣ ଭଲ ଭାବରେ ପଶିଯିବ। ଏବେ ଏହାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଗୋଟେ ବାଉଲ୍ ନେଇ ଅଧା କପ୍ ବେସନ ଦେଉଛି, 2 ଚାମଚ ଚାଉଳ ଚୁନା ଦେଉଛି, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ କୁଟା ହୋଇଥିବା ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଚଟପଟା ସ୍ୱାଦ ଲାଗି ଅଧା ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେଉଛି, କିଛି ଧନିଆ ପତ୍ର ଏଡ଼୍ କରୁଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତା'ର ବେଟର୍ ବନେଇ ନେଉଛି। ଏଇ ବେଟର୍କୁ ପ୍ରଥମରୁ ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ଥିକ୍ ବେଟର୍ ବନେଇବା ପାଇଁ ଚେଷ୍ଟା କରିବେ। ଏହି ବେଟର୍ ବନେଇବା ପାଇଁ ମୋତେ ଅଧା କପ୍ ପାଣି ଦରକାର ହେଲା। ଏବେ ସେଥିରେ ଜହ୍ନିର ସ୍ୱାଦ ବଢ଼ାଇବା ଲାଗି ମୁଁ 2 ବଡ଼ ଚାମଚ ଧଳା ରାଶି ଦେଇଦେଉଛି। ଧଳା ରାଶି ଦେଇଦେବା ଦ୍ୱାରା ଜହ୍ନିର ସ୍ୱାଦ ବହୁତ ଭଲ ଲାଗିଥାଏ। ଏହିପରି କନସିଷ୍ଟେନ୍ସି ବେଟର୍ ରଖିବା ପାଇଁ ଆପଣ ଚେଷ୍ଟା କରିବେ। ଏବେ ସେଥିରେ ଗରମ ହେଇଥିବା ଗୋଟେ ଚାମଚ ତେଲ ଦେଇଦେଉଛି। ଗରମ ତେଲ ଦେବା ଦ୍ୱାରା ଏଇ ଜହ୍ନି ପକୁଡ଼ି ବା ବରା ଅଧିକ କ୍ରିସ୍ପି ହୋଇଥାଏ। ଏବେ ଦେଖନ୍ତୁ, ଚାମଚରେ ହୋଲ୍ଡ କଲେ ଏମିତି ରହିବା ଦରକାର। ଏବେ ଜାଣିବେ ଏଇ ବେଟର୍ ପୁରା ପରଫେକ୍ଟ ହେଇଛି। 10-15 ମିନିଟ୍ ରେଷ୍ଟ କରିସାରିବା ପରେ ଜହ୍ନିରୁ ଦେଖନ୍ତୁ କେମିତି ପାଣି ବାହାରୁଛି। ଜହ୍ନିକୁ ଏମିତି ହାତରେ ଧ୍ୟାନରେ ସହ ଚିପୁଡ଼ି ନେବେ, ତାଦ୍ୱାରା ଜହ୍ନିର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ଏବେ ଦେଖନ୍ତୁ, ଜହ୍ନିରୁ କେତେ ପାଣି ବାହାରି ଯାଇଛି। ବେଟରକୁ ଆଉ ଟିକେ ଭଲ ଭାବରେ ଗୋଳାଇ ନେଉଛି। ଏବେ ଦେଖନ୍ତୁ, ଜହ୍ନିକୁ ମୁଁ ଯେମିତି ବ୍ୟାଟରରେ ବୁଡ଼େଇ ନେଉଛି, ଆପଣ ସେମିତି ଜହ୍ନିର ପାଖୁଡ଼ାକୁ ପୁରା ଖୋଲା କରି ଭଲ ଭାବରେ ମସଲାକୁ ଭିତରକୁ ଦେଇ ବ୍ୟାଟରରେ ବୁଡ଼େଇ ନେବେ। ତାଦ୍ୱାରା ଜହ୍ନି ଖାଇଲା ବେଳେ ବହୁତ ସ୍ୱାଦିଷ୍ଟ ଲାଗିବ। ତେଲକୁ ମୁଁ ହାଇ ଫ୍ଲେମ୍ରେ ଗରମ କରିନେଇଥିଲି। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଜହ୍ନିକୁ ଏଇ ବ୍ୟାଟରରେ ଭଲ ଭାବରେ ବୁଡ଼ାଇ ନେଇ ମୁଁ ତେଲରେ ଦେଇଦେଉଛି। ତେଲରେ ଦେଇସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟକୁ ମୁଁ ଛାଣି ନେଉଛି। ଯେହେତୁ ଜହ୍ନିରେ ଅଧିକ ପାଣି ଅଂଶ ଥାଏ, ଛାଣିବା ପାଇଁ ଟିକେ ଅଧିକ ସମୟ ଲାଗିବ। 4-5 ମିନିଟ୍ ପରେ ସ୍ପାଚୁଲା ସାହାଯ୍ୟରେ ଜହ୍ନିକୁ ମୁଁ ଆର ପଟକୁ ଓଲଟାଇ ଦେଉଛି। ଜହ୍ନିକୁ ଓଲଟାଇ ସାରିବା ପରେ ପୁଣି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆର ପଟକୁ 4-5 ମିନିଟ୍ ପର୍ଯ୍ୟନ୍ତ ଛାଣି ନେଉଛି। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଜହ୍ନି ଲାଲ କଲର୍ ହେଇଗଲାଣି। ଏହିପରି ଲାଲ କଲର୍ ହେବା ପର୍ଯ୍ୟନ୍ତ ଜହ୍ନିକୁ ଛାଣି ନେବେ। ଏବେ ଏଇ ଜହ୍ନି ବରା ବା ପକୁଡ଼ି ରେଡ଼ି ହେଇଯାଇଛି। ଭାତ କିମ୍ବା ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।